କୁକୁଡ଼ା ଚାଷୀ କମ୍ପାନୀମାନଙ୍କ ଶୋଷଣର ଶିକାର। ଅହେତୁକ ଦରଦାମ ବୃଦ୍ଧିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କୁକୁଡ଼ା ଚାଷୀ। ନିରଞ୍ଜନ ଶୁକ୍ଳାଙ୍କ ସଭାପତିତ୍ୱରେ ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ଚାଷୀ ପଦଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି ଆନ୍ଦୋଳନ ଜାରି ରହିବା ସହ କୁକୁଡ଼ା ଚିଆଁ, କୁକୁଡ଼ା ଖାଦ୍ୟ ଗାଡ଼ିକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ।
ମୁଁ ନୀଳମଣି ଶୁକ୍ଳା, ଭଦ୍ରକ ଜିଲ୍ଲା କୁକୁଡ଼ା ଫାର୍ମ ମାଲିକ ସଂଘର ସଭାପତି। ଆମର ବର୍ତ୍ତମାନ ପାଇଁ କମ୍ପାନୀ 8-10 ବର୍ଷ ହେଇଗଲା ପାଖାପାଖି ଆମକୁ ଶୋଷଣ କରି ଚାଲିଛି। ତେଣୁ ଏ ବିରୁଦ୍ଧରେ ଆମେ କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଦେଇଥିଲୁ ଗତ 9/9ରେ, 9/9/22ରେ, ଏବଂ ସବୁ କମ୍ପାନୀକୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ସେମାନେ ଏଯାବତ ଆମର କୌଣସି ଦାବିକୁ ପୂରଣ କରିନାହାନ୍ତି। ତେଣୁ ଆମେ ଆଜି ଅନଶନରେ ଆସିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇ ବସିବୁ। ଆମର ରହିଛି ଜିସି ଉପରେ, ମାନେ ଗ୍ରୋଇଂ ଚାର୍ଜ, ଯାହା ଆମେ 12 ଟଙ୍କା ଦାବି ରଖିଥିଲୁ, ଏବଂ MSP, minimum support price ଯେଉଁଟା କୁହାଯାଏ, ସେଠି ଆମେ 6 ଟଙ୍କା ରଖିଥିଲୁ। ଉଚ୍ଚମାନର ଦାନା, ଉଚ୍ଚମାନର ଚିଆଁ ଏବଂ ଆମର ଯେଉଁ ରହିଲା ସୁପରଭିଜନ ଚାର୍ଜ, ସେମାନେ ଆମଠାରୁ ବହୁତ ମାତ୍ରାରେ ଶୋଷଣ କରୁଛନ୍ତି। ତାକୁ ହ୍ରାସ କରାଯାଉ, ହ୍ରାସ ନୁହେଁ, ସମ୍ପୂର୍ଣ୍ଣ ମାତ୍ରାରେ ରଦ୍ଦ କରାଯାଉ, ଯାହା ଆମର ୱାଜିବ ନୁହେଁ, ଆମ ଚାଷୀମାନେ ଦେବା କଥା। ଏବଂ ଚଷୁ ଉପରେ ଆପଣଙ୍କର ଯେଉଁଟାକି ଆମର ମାନେ ଗଭର୍ଣ୍ଣମେଣ୍ଟ କହୁଛି ମାଗଣା, ଆମ ମାଗଣା ନ ଦିଆଯାଉ, ଆମକୁ 1 ଟଙ୍କାରେ କି ମିନିମମ୍ ରେଟ୍ରେ ଦିଆଯାଉ। ଆମଠୁ 12 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ମିଲର ମାନେ ନେଉଛନ୍ତି। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତା ରୋକ କରିବୁ ଏବଂ ଆମେ କମ୍ପାନୀ ମାନେ ଆମ ଭଦ୍ରକରେ ଆମେ କୌଣସି କମ୍ପାନୀର ପ୍ଲେସମେଣ୍ଟ, ଲିଫ୍ଟିଂ ଏବଂ ଦାନାର ଗାଡ଼ି କୌଣସି ମାତ୍ରାରେ ଚଲେଇ ଦେବୁ ନାହିଁ।
ଲକ୍ଷ୍ମଣ ନାୟକ, ଭଦ୍ରକ ଜିଲ୍ଲାର କୁକୁଡ଼ା ଚାଷୀ ସଂଘର ଜଣେ ମେମ୍ବର। ଆମେ ଆଜକୁ ଦୀର୍ଘ 8-10 ବର୍ଷ ହେଲା କମ୍ପାନୀ ଆମକୁ ଶୋଷଣ କରି ଚାଲିଛି। କୌଣସି ଦାବି ଆମର ପୂରଣ କରୁନି, ମନମାନି ଚଲେଇଛି। ତା ଇଚ୍ଛାରେ ଯେତେବେଳେ ଇଚ୍ଛା ସେତେବେଳେ ସିଏ ଚିକ୍ସର ରେଟ୍ ବଢ଼େଇ ଦେଉଛି, ଯେତେବେଳେ ମନ ଇଚ୍ଛା ଦାନା ରେଟ୍ ବଢ଼େଇ ଦେଉଛି, କୌଣସି ନେଗୋସିଏସନ୍ ଆମ ସହିତ ରଖୁନି। ତେଣୁ ଆମେ ଗତ 9/9ରେ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେଇଥିଲୁ ଯେ ଆଜି ପର୍ଯ୍ୟନ୍ତ, ଏଯାବତ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଲାନି। ସେଥିପାଇଁ ପୁଣି କଲେକ୍ଟର ସାର୍ଙ୍କୁ ଆମେ ଦାବିପତ୍ର ଏବେ ଦେଇଥିଲୁ। ଦେଲା ପରେ ସେ ଆମ କମ୍ପାନୀ ଆମ କଥା ଶୁଣୁନି। ତେଣୁ ଯେ ପର୍ଯ୍ୟନ୍ତ କମ୍ପାନୀ ଆମର ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର କୌଣସି ଜାଗାରେ ପ୍ଲେସମେଣ୍ଟ ହେବନି, କୌଣସି ରେଡ଼ି ବାର୍ଡ଼ ଲିଫ୍ଟିଂ ହେବନି, ଦାନା ଗାଡ଼ି କୌଣସି ଜାଗାରେ ଆସିବନି କି ଆମେ ଛାଡ଼ିବୁନୁ। ସେଥିପାଇଁ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।